ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ହ୍ୱାଟ୍ସଆପ୍ର ଏମିତି କିଛି ନୂଆ ଟ୍ରିକ୍ସ, ଯେଉଁ ଟ୍ରିକ୍ସ ବିଷୟରେ ହୁଏତ ଆପଣ ଆଗରୁ ଜାଣିନଥିବେ। ତ ସେଇ ଟ୍ରିକ୍ ଭିତରୁ ହୁଏତ କିଛି ଟ୍ରିକ୍ସ ଆପଣଙ୍କର ଡେଲି ଲାଇଫ୍ରେ ହେଲ୍ପଫୁଲ୍ ହେଇପାରେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ପ୍ରଥମେ ଚାଲନ୍ତୁ ଦେଖିବା ହ୍ୱାଟ୍ସଆପ୍ର ଟ୍ରିକ୍ ନମ୍ବର 1। ପ୍ରଥମ ଟ୍ରିକ୍ଟି ହେଉଛି, ଆପଣ ଯେତେବେଳେ ହ୍ୱାଟ୍ସଆପ୍ରେ କାହାକୁ ଗୋଟେ ଇମେଜ୍ ସେଣ୍ଡ କରୁଛନ୍ତି, ତ ଫ୍ରେଣ୍ଡସ୍, କୌଣସି ଫଟୋ କିମ୍ବା କୌଣସି ଇମେଜ୍କୁ କୌଣସି ଲୋକକୁ ସେଣ୍ଡ କରିବା ପାଇଁ ହେଲେ ପ୍ରଥମେ ଆପଣ ଏଇଠି ହ୍ୱାଟ୍ସଆପ୍ରେ ଆଟାଚ୍ ଉପରେ କ୍ଲିକ୍ କରୁଥିବେ ଆଉ କ୍ୟାମେରା ନହେଲେ ଗ୍ୟାଲେରୀରୁ ଯାଇକି ଆପଣଙ୍କର ଫଟୋକୁ ସିଲେକ୍ଟ କରିକି ସେଣ୍ଡ କରୁଥିବେ। ତ ଆମେ ଯେଉଁ ଫଟୋଟି ଏବେ ସେଣ୍ଡ କଲେ, ସେଇ ଫଟୋର ସାଇଜ୍ ହେଉଛି 4.7 MB। ତ ଆମେ ଯାହାକୁ ଫଟୋଟି ସେଣ୍ଡ କଲେ, ତାଙ୍କ ପାଖରେ ସେଇ ଫଟୋର ରେଜୁଲେସନ୍ଟି କମିଯାଇକି 92 KB ହେଇଯାଇଛି। ତ ଏହା ଅର୍ଥ ଆମର ଫଟୋର ରେଜୁଲେସନ୍ଟି କମିଗଲା। ଯଦି ଆପଣ ଅରିଜିନାଲ୍ ସାଇଜ୍ ଆଉ ଅରିଜିନାଲ୍ ରେଜୁଲେସନ୍ରେ ଆପଣ ହ୍ୱାଟ୍ସଆପ୍ରେ ଫଟୋକୁ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ପଠାଇବେ, ଚାଲନ୍ତୁ ଦେଖିବା। ତ ସେମିତି ଆମେ ହ୍ୱାଟ୍ସଆପ୍ରେ ଯାଇ ଆଟାଚ୍ ଉପରେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ, ଆମର ଗୋଟେ ଡକୁମେଣ୍ଟ ଅପସନ୍ ଅଛି, ତ ତାରି ଉପରେ ଆମେ କ୍ଲିକ୍ କରିବା। ତ ଏଠାରେ ଆମେ ଯେଉଁ ଫଟୋଟିକୁ ସେଣ୍ଡ କରିବା ପାଇଁ ଚାହୁଁଛେ, ସେଇ ଫଟୋଟିକୁ ସିଲେକ୍ଟ କରିବା। ତେବେ ଦେଖନ୍ତୁ, ଆମର ସେଇ ଫଟୋଟି ସେଣ୍ଡ ହେଉଛି। ତେବେ ଆମେ ଯେଉଁ ମୋବାଇଲକୁ ସେଣ୍ଡ କଲେ, ସେଇ ମୋବାଇଲରେ ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ଆମର ସେଇ ଫଟୋର ସାଇଜ୍ କିଛି କମି ନାହିଁ। ତ ଯେମିତି ସେଇ 4.7 MB ଥିଲା, ସେମିତି ହିଁ ଅଛି। ତ ଏମିତି ଆପଣ ଯାହାକୁ ଚାହିଁଲେ ହ୍ୱାଟ୍ସଆପ୍ରେ ଅରିଜିନାଲ୍ ରେଜୁଲେସନ୍ରେ ଫଟୋକୁ ସେଣ୍ଡ କରିପାରିବେ। ତ ଇଏ ତ ଥିଲା ପ୍ରଥମ ଟ୍ରିକ୍ସ। ଦ୍ୱିତୀୟ ଟ୍ରିକ୍ସ ହେଉଛି, ଯଦି ଆପଣଙ୍କର ହ୍ୱାଟ୍ସଆପ୍ରେ କୌଣସି ଗ୍ରୁପ୍ ଥାଏ, ତ ସେଇ ଗ୍ରୁପ୍ରେ ଫଟୋ କିମ୍ବା ମିଡ଼ିଆ ଫାଇଲ୍ ଆପଣଙ୍କର ଅଟୋମେଟିକ୍ ଡାଉନଲୋଡ଼ ହେଇଯାଏ, ଆପଣଙ୍କର ଗ୍ୟାଲେରୀରେ ଶୋ କରେ। ତ ଯେଉଁ ଗ୍ରୁପ୍ର ମିଡ଼ିଆ ଫାଇଲ୍କୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ସେଇ ଗ୍ରୁପ୍କୁ ଓପନ୍ କରିକି ସେଇ ଗ୍ରୁପ୍ର ନେମ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ଗୋଟିଏ ଅପସନ୍ ଶୋ କରୁଥିବ, ମିଡ଼ିଆ ଭିଜିବିଲିଟି ବୋଲି ଗୋଟିଏ ଅପସନ୍ଟି, ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ସିମ୍ପଲି ନୋ କରିଦିଅନ୍ତୁ। ଦେଲେ ଆପଣଙ୍କର ଏଇ ଗ୍ରୁପ୍ରେ ଯାହା ବି ଫଟୋ କିମ୍ବା ମିଡ଼ିଆ ଫାଇଲ୍ ଆସିବ, ସେସବୁ ଆପଣଙ୍କର ଅଟୋମେଟିକ୍ ଡାଉନଲୋଡ଼ ହେବ ନାହିଁ। ନହେଲେ ଯଦି ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ର ନୋଟିଫିକେସନ୍କୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଗ୍ରୁପ୍ ଉପରେ 1ରୁ 2 ସେକେଣ୍ଡ ପ୍ରେସ୍ କରିକି ରୁହନ୍ତୁ। ଦେଲେ ସେଇ ଗ୍ରୁପ୍ଟି ସିଲେକ୍ଟ ହେଇଯିବ। ତାପରେ ସେଇ ଉପରେ ଯେଉଁ ମ୍ୟୁଟ୍ ଅପସନ୍ଟି ଅଛି, ତାପରେ କ୍ଲିକ୍ କରିକି ନୋଟିଫିକେସନ୍କୁ ମ୍ୟୁଟ୍ କରିପାରିବେ। ଏବଂ ତା ସହିତ ଯଦି ଆପଣଙ୍କର ସେଇ ଗ୍ରୁପ୍ରେ କାହାକୁ ପାର୍ଟିକୁଲାର ମେସେଜ୍ କରିବା ପାଇଁ ଥିବ, ତାହେଲେ ସେଇ ଗ୍ରୁପ୍ ଭିତରକୁ ଯାଇକି ଆପଣଙ୍କର ମେସେଜ୍ ବକ୍ସରେ ଟାଇପ୍ କରନ୍ତୁ @। ତାପରେ ସେଇ ଗ୍ରୁପ୍ରେ ଯେଉଁମାନେ ଥିବେ, ସେମାନଙ୍କର ନେମ୍ ଶୋ କରିବ। ତ ଏଇ ଗ୍ରୁପ୍ରୁ ଯାହାଙ୍କୁ ପାର୍ଟିକୁଲାର ମେସେଜ୍ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଏଇ ପ୍ରୋସେସ୍ରେ ଆପଣ ସେଣ୍ଡ କରିପାରିବେ। ତ ଇଏ ତ ଥିଲା ଦ୍ୱିତୀୟ ନମ୍ବର ଟ୍ରିକ୍। ତିନି ନମ୍ବର ଟ୍ରିକ୍ ଚାଲନ୍ତୁ ଦେଖିବା କ'ଣ ରହିଛି। ତିନି ନମ୍ବର ଟ୍ରିକ୍ଟି ହେଉଛି, ଯଦି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରକୁ କେହି ମେସେଜ୍ କରିଛନ୍ତି ଆଉ ସେଇ ମେସେଜକୁ ସେ ଡିଲିଟ୍ କରିଦେଇଛନ୍ତି, ତାହେଲେ ସେଇ ଡିଲିଟ୍ ମେସେଜକୁ ଆପଣମାନେ କେମିତି ପଢ଼ିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯାଇକି ଗୋଟିଏ ଆପ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯାହାର ନାମ ହେଉଛି ନୋଟିଫିକେସନ୍ ହିଷ୍ଟ୍ରି ଲକ୍। ତ ସେଇ ସଫ୍ଟୱେୟାରକୁ ଇନଷ୍ଟଲ୍ କଲା ପରେ ଚାଲନ୍ତୁ ଓପନ୍ କରିବା। ପ୍ରଥମେ ଏଠାରେ ଲାଙ୍ଗୁଏଜ୍ ସିଲେକ୍ଟ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ତାପରେ I read ଉପରେ କ୍ଲିକ୍ କରିକି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ତ ଏଠାରେ କଣ୍ଟିନ୍ୟୁ କଣ୍ଟିନ୍ୟୁ କରି ଚାଲନ୍ତୁ। ତାପରେ ଏଠାରେ ଆପଣଙ୍କୁ ଗୋଟେ ପରମିସନ୍ ଏଲାଉ କରିବା ପାଇଁ ପଡ଼ିବ। ତ ଏଠି ଏନେବଲ୍ ପରମିସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଟିଂରେ ଏଲାଉ କରିଦିଅନ୍ତୁ। ଦେଲେ ଏଠାରେ "You are ready" show କରିବ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ସେ ମିଡ଼ିଆ ପରମିସନ୍ ମାଗୁଛି, ସେଟାକୁ ଏଲାଉ କରିଦିଅନ୍ତୁ। ତ ଏଠାରେ କେବଳ ଆପଣଙ୍କର ହ୍ୱାଟ୍ସଆପ୍ର ମେସେଜ୍ ନୁହେଁ, ଆପଣଙ୍କର ମୋବାଇଲରେ ଯେକୌଣସି ମେସେଞ୍ଜର ଆପ୍ରେ ଯଦି ମେସେଜକୁ କେହି ଡିଲିଟ୍ କରିଦିଏ, ତାହେଲେ ଆପଣ ଏଠାରେ ଡିଲିଟ୍ ମେସେଜକୁ ପଢ଼ିପାରିବେ। ତେବେ ଚାଲନ୍ତୁ ଆମେ ଦେଖିନେବା ଆଉ ଗୋଟିଏ ମୋବାଇଲ ମେସେଜକୁ ସେଣ୍ଡ କରିକି ଡିଲିଟ୍ କଲା ପରେ ମେସେଜଟି ଶୋ କରୁଛି କି ନାହିଁ। ତେବେ ଆମେ ଆସିଗଲେ ଆଉ ଗୋଟିଏ ମୋବାଇଲକୁ ମେସେଜକୁ ସେଣ୍ଡ କରିବା ପାଇଁ। ତ ଏଠାରେ ଦେଖନ୍ତୁ, ଆମେ ମେସେଜଟିକୁ ଟାଇପ୍ କରିକି ସେଣ୍ଡ କରିଦେବା। ତାପରେ ସେଇ ମେସେଜଟିକୁ ଆମେ ଡିଲିଟ୍ କରିଦେଉଛେ। ଦେଖନ୍ତୁ, ଆମ ସେଇ ମୋବାଇଲରେ ବି ଡିଲିଟ୍ ଶୋ କରୁଛି। ତେବେ ଚାଲନ୍ତୁ ଦେଖିବା ଆମର ସେଇ ଡିଲିଟ୍ ହେଇଥିବା ମେସେଜଟି ଶୋ କରୁଛି କି ନାହିଁ। ତ ସେଥିପାଇଁ ଆମେ ସେଇ ଆପ୍ଟିକୁ ଓପନ୍ କରିବା। ଆପ୍ଟି ଓପନ୍ ହେଲା ପରେ ଏଠାରେ ଦେଖନ୍ତୁ, ଲେଖା ହେଇଛି ଯେଉଁ ଆଡ଼ଭାନ୍ସ ହିଷ୍ଟ୍ରି, ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ଆମର ଯେଉଁଥିରେ ବି ନୋଟିଫିକେସନ୍ ଆସୁଛି, ସେସବୁ ଆମର ଏଠାରେ ସେଭ୍ ହେଇକି ରହୁଛି। ତ ଆମେ ଯେହେତୁ ହ୍ୱାଟ୍ସଆପ୍ର ଡିଲିଟ୍ ହେଇଥିବା ମେସେଜଟିକୁ ଦେଖିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଏଠି ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିବା। ତ ଏଠାରେ ଦେଖନ୍ତୁ, ଆମେ ଯେଉଁ ମେସେଜଟି ସେଣ୍ଡ କରିକି ଡିଲିଟ୍ କରିଦେଇଥିଲେ, ସେଇ ମେସେଜଟି ଆମର ଏଠାରେ ଶୋ କରୁଛି। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ହ୍ୱାଟ୍ସଆପ୍ରେ ଡିଲିଟ୍ ହେଇଥିବା ମେସେଜକୁ ବି ପଢ଼ିପାରିବେ। ତାପରେ ଏବେ ଚାଲନ୍ତୁ ଦେଖିବା ଆମର ଚାରି ନମ୍ବର ଟ୍ରିକ୍ଟି କ'ଣ ରହିଛି। ଚାରି ନମ୍ବର ଟ୍ରିକ୍ଟି ହେଉଛି, ଯଦି ଆପଣ ହ୍ୱାଟ୍ସଆପ୍ରେ କାହାକୁ କିଛି ମେସେଜ୍ କରୁଛନ୍ତି ଆଉ ସେଇ ମେସେଜର ଫଣ୍ଟକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ପାର୍ଟିକୁଲାର ମେସେଜ ଉପରେ 1 କି 2 ସେକେଣ୍ଡ କ୍ଲିକ୍ କରିକି ରଖନ୍ତୁ। ଲଙ୍ଗ୍ ପ୍ରେସ୍ କଲା ପରେ ଆପଣଙ୍କ ସାମ୍ନାରେ ସିଲେକ୍ଟ ଅପସନ୍ଟି ଆସିଯିବ। ଆପଣ ଯେଉଁ ଟେକ୍ସଟର ଫଣ୍ଟକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେଇ ଟେକ୍ସଟକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କ ସାମ୍ନାରେ କପି ପେଷ୍ଟ ଅପସନ୍ଟି ଓପନ୍ ହେଇଯିବ। ତ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ବୋଲ୍ଡ, ଇଟାଲିକ୍, ଆହୁରି ବହୁତ ଗୁଡ଼ିଏ ଅପସନ୍ ଆଭେଲେବଲ୍ ଅଛି। ଆପଣ ଯେଉଁ ଫର୍ମାଟ୍ରେ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଣ୍ଡ କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ କୌଣସି ଟେକ୍ସଟର ଫଣ୍ଟକୁ ଚେଞ୍ଜ କରିପାରିବେ। ତାପରେ ଏବେ ଚାଲନ୍ତୁ ଦେଖିବା ପାଞ୍ଚ ନମ୍ବର ଟ୍ରିକ୍ଟି କ'ଣ ରହିଛି। ପାଞ୍ଚ ନମ୍ବର ଟ୍ରିକ୍ ହେଉଛି, ଯଦି ଆପଣଙ୍କର ହ୍ୱାଟ୍ସଆପ୍କୁ ଫିଙ୍ଗରପ୍ରିଣ୍ଟ ଦ୍ୱାରା ସେଫ୍ଲି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ରଖିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ର ସେଟିଂକୁ ଯିବା ପାଇଁ ପଡ଼ିବ। ତାପରେ ଏଠି ଆକାଉଣ୍ଟ ଉପରେ କ୍ଲିକ୍ କରିବା। ନେକ୍ସଟ ଏଠାରେ ଯେଉଁ ପ୍ରାଇଭେସି ଅଛି, ତାରି ଉପରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, ଫିଙ୍ଗରପ୍ରିଣ୍ଟ ଲକ୍ ବୋଲି ଗୋଟେ ଅପସନ୍ ଆଭେଲେବଲ୍ ଅଛି। ତ ତାରି ଉପରେ କ୍ଲିକ୍ କରିକି ଆପଣଙ୍କର ଫିଙ୍ଗରପ୍ରିଣ୍ଟକୁ ଏଡ୍ କରିପାରିବେ। ତ ଫିଙ୍ଗରପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ଅନଲକ୍ ୱିଥ୍ ଫିଙ୍ଗରପ୍ରିଣ୍ଟକୁ ଅନ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଫିଙ୍ଗରପ୍ରିଣ୍ଟକୁ ଟଚ୍ କରନ୍ତୁ। ଦେଲେ ଆପଣଙ୍କର ଫିଙ୍ଗରପ୍ରିଣ୍ଟ ଲକ୍ଟି ସେଟ୍ ହେଇଯିବ।
ଏବେ ଆପଣଙ୍କର ହ୍ୱାଟ୍ସଆପ୍ଟି ୱିଦାଉଟ୍ ଫିଙ୍ଗରପ୍ରିଣ୍ଟରେ ଓପନ୍ ହେବ ନାହିଁ। ଇଏ ତ ଥିଲା ଆପଣଙ୍କର 5 ନମ୍ବର ଟ୍ରିକ୍। ଏବେ ଚାଲନ୍ତୁ ଦେଖିବା 6 ନମ୍ବର ଟ୍ରିକ୍ରେ କ'ଣ ରହିଛି। 6 ନମ୍ବର ଟ୍ରିକ୍ଟି ହେଉଛି, ଯଦି ଆପଣ କାହାଙ୍କ ସହିତ କରିଥିବା ଚାଟ୍କୁ ଆପଣ କୌଣସି ମେଲ୍କୁ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ସେଣ୍ଡ କରିବେ, ଚାଲନ୍ତୁ ଦେଖିବା। ଆପଣ ସେମିତି ହ୍ୱାଟ୍ସଆପ୍ର ସେଟିଂକୁ ଆସନ୍ତୁ। ଏଠାରେ ଚାଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଚାଟ୍ ହିଷ୍ଟ୍ରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଏକ୍ସପୋର୍ଟ ମେସେଜ୍ ଉପରେ କ୍ଲିକ୍ କଲା ପରେ ଆପଣ ଯାହାଙ୍କର ମେସେଜକୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ସେଇ ସବୁ ମେସେଜ୍ ସହିତ ମିଡ଼ିଆ ଫାଇଲ୍କୁ ବି ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇନକ୍ଲୁଡ଼ ମିଡ଼ିଆ ଉପରେ କ୍ଲିକ୍ କରିବେ। ଯଦି ଆପଣ ଖାଲି ମେସେଜକୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୱିଦାଉଟ୍ ମିଡ଼ିଆ ଉପରେ କ୍ଲିକ୍ କରନ୍ତୁ। ଦେଲେ ସେଇ ଏକ୍ସପୋର୍ଟ ଫାଇଲ୍କୁ ଆପଣ କେଉଁଥିରେ ସେୟାର କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଚୁଜ୍ କରିକି ସେଣ୍ଡ କରିବେ। ଦେଲେ ଆପଣଙ୍କର ସେଇ ଚାଟ୍ଟି ଯେଉଁଠି ଇଚ୍ଛା ଦେଖିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣଙ୍କର ଚାଟ୍କୁ ଆପଣ ଚାହିଁଲେ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ କିଛି ହ୍ୱାଟ୍ସଆପ୍ର ଟ୍ରିକ୍ସ ଆଣ୍ଡ ଟିପ୍ସ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.